ନିର୍ବାଚନ ପାଖେଇ ଆସୁଥିବା ବେଳେ ବ୍ରଜରାଜନଗରରେ ପ୍ରଚାର ଜୋର ଧରିଛି। ତିନି ପ୍ରମୁଖ ଦଳ ଭୋଟରଙ୍କୁ ମନାଇବା ପାଇଁ ସମସ୍ତ କଳବଳ କୌଶଳ ଲଗାଇ ଦେଇଛନ୍ତି। ବିଜେଡି ପ୍ରାର୍ଥୀ ଅଳକା ମହାନ୍ତିଙ୍କ ପାଇଁ ପ୍ରଚାର କରୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି। ଗତ ରାତିରେ ଦୀପାଳି ବରିଷ୍ଠ ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକ ଏବଂ ଦେବୀପ୍ରସାଦ ମିଶ୍ରଙ୍କ ସହିତ ବେଲପାହାଡ଼ରେ ନିର୍ବାଚନୀ ସଭା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜନୀତିରେ ମହିଳାମାନଙ୍କୁ କିପରି ଅଗ୍ରାଧିକାର ଦିଅନ୍ତି, ସେ କଥା କହି ଦୀପାଳି ଅଳକାଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ସେପଟେ ବିଜେପି ପାଇଁ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ବେଲପାହାଡ଼ରେ ନିର୍ବାଚନୀ ସଭା ସହିତ ଦଳୀୟ ପ୍ରାର୍ଥିନୀ ରାଧାରାଣୀ ପଣ୍ଡାଙ୍କୁ ଭୋଟ ଦେବାକୁ ସେ ନିବେଦନ କରିଛନ୍ତି। ସେହିପରି କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲଙ୍କ ପାଇଁ ପ୍ରଚାର କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜଗନ୍ନାଥ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ଶରତ ପଟ୍ଟନାୟକ, ବିଧାୟକ ସନ୍ତୋଷ ସିଂ ସାଲୁଜା ଏବଂ ଅଧିରାଜ ପାଣିଗ୍ରାହୀ।
ଲୋକମାନେ ଭୋଟ ଦିଅନ୍ତି କାମ ଦେଖିକି, ଆଉ କିଛି ନାହିଁ। ସେମାନେ ହେଉଛନ୍ତି ଗୋଟେ ସାଧାରଣ ଲୋକ, ସେମାନେ ଦେବେ ଭୋଟ କାମ ଦେଖିକି। ଆଉ ଆଜିର ଡେଟ୍ରେ ଆପଣ ଓଡ଼ିଶାର ହିଷ୍ଟ୍ରି ଦେଖିଦିଅନ୍ତୁ, କେଉଁ ଦଳ ଏମିତି ନାହିଁ ଯେ ଆମର ନାରୀମାନଙ୍କ ପାଇଁ ଠିଆ ହେଇଛି। କି ଖାଲି ଗୋଟିଏ ଦଳ, ସେ ଦଳ ହେଉଛି ବିଜୁ ଜନତା ଦଳ।
ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଯେଉଁପରି ଭାବରେ ସାଧାରଣ ଲୋକଙ୍କଠୁ ଆରମ୍ଭ କରି ଦେଶର ସୁରକ୍ଷା ପର୍ଯ୍ୟନ୍ତ ଯେଉଁ ସବୁ କାମ କରୁଛନ୍ତି, ଇଏ ନିକଟରୁ ଲୋକ ସବୁ ଦେଖୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିବେ ଏବଂ ଆମର ବିଜୟ ଲାଭ ହେବ।
କିଶୋର ବାବୁ ତାଙ୍କର ପ୍ରତିଷ୍ଠା ଏବଂ ବିଧାନସଭା ସଭ୍ୟ ଭାବରେ ଅତ୍ୟନ୍ତ ପରାକାଷ୍ଠାର ସହିତ ପ୍ରଭାବଶାଳୀ ଢଙ୍ଗରେ ତାଙ୍କର ସମସ୍ୟା ବିଧାନସଭାରେ ଉଠେଇ ପାରିବେ ଏବଂ ସମସ୍ୟାର ସମାଧାନ କରିବେ, ଏ ବିଶ୍ୱାସ ସମ୍ପୂର୍ଣ୍ଣ ଭାବରେ ଜନସାଧାରଣଙ୍କ ଭିତରେ ଆଜି ଆମେ।